ନଦୀରେ ଭାସିଯାଇ ନାବାଳକ ମୃତ୍ୟୁ। ଆନନ୍ଦପୁର ଉପଖଣ୍ଡ ତରଭା ଗାଁରେ ଲକ୍ଷ୍ମୀପୂଜା ନିମନ୍ତେ ନିକଟସ୍ଥ ବୈତରଣୀ ନଦୀରେ କଳସ ବୁଡ଼ାଇବା ସମୟରେ ନଦୀରେ ଭାସିଯାଇ 13 ବର୍ଷୀୟ ନାବାଳକ ଶୁଭେନ୍ଦୁ କୁମାର ସାହୁଙ୍କର ମୃତ୍ୟୁ ଘଟିଛି। ଶୁଭେନ୍ଦୁ କଳସ ବୁଡ଼ାଉଥିବା ସମୟରେ ଅସାବଧାନତା ବଶତଃ ଭାସି ଯାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ କିଛି ଦୂରରୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜନ୍ମମାଟିରେ ରାଜ୍ୟସ୍ତରୀୟ ଗଣକବି ଜୟନ୍ତୀ ଉଦ୍ଘାଟିତ। ଓଡ଼ିଆ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 138ତମ ରାଜ୍ୟସ୍ତରୀୟ ଜୟନ୍ତୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୋଠପଦାରେ ଉଦ୍ଘାଟିତ ହୋଇଯାଇଛି। ଗଣକବି ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଆୟୋଜିତ ଏହି ସାରସ୍ୱତ ସମାରୋହରେ ସାହିତ୍ୟିକ ଅଖିଳେଶ ମହାନ୍ତି ସଭାପତିତ୍ୱ କରି କ୍ରାନ୍ତିକାରୀ ସ୍ରଷ୍ଟା ବୈଷ୍ଣବ ପାଣିଙ୍କ କାଳଜୟୀ ସୃଷ୍ଟି ଏ ଜାତିର ଅମୂଲ୍ୟ ସମ୍ପଦ ବୋଲି କହିଥିଲେ। ମାହାଙ୍ଗା ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣ ହୃଦୟକୁ ଛୁଇଁଲା ଭଳି ରାଶି ରାଶି କବିତା ଓ ନାଟକ ବୈଷ୍ଣବ ପାଣିଙ୍କୁ ଚିର ଅମର କରିପାରିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଗୀତିକାର ବିଶ୍ୱେଶ୍ୱର ମହାନ୍ତି କହିଲେ, ନାଟକ ଜରିଆରେ ଗଣକବି ନବଜାଗରଣ ସୃଷ୍ଟି କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବ୍ଲକ ଚେୟାରମ୍ୟାନ୍ ରାଜକିଶୋର ଜେନା, ପ୍ରାକ୍ତନ ଚେୟାରମ୍ୟାନ୍ ଭିକାରୀଚରଣ ସ୍ୱାଇଁ, କବି ଭକ୍ତଚରଣ ସାହୁ, ସଂସଦର ସମ୍ପାଦକ ହୃଷିକେଶ ସ୍ୱାଇଁ, କବି ପ୍ରଶାନ୍ତ କୁମାର କର, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ମଞ୍ଚ ଅଭିନେତା ସୁଭାଷ ବେହେରା, ଜୟନ୍ତୀ ଅଭ୍ୟର୍ଥିନୀ କମିଟି ଅଧ୍ୟକ୍ଷ ରାଧାନାଥ ରାଉତ ଏବଂ ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା ପାଣି ସାହିତ୍ୟର ମୂଲ୍ୟାୟନ କରିଥିଲେ।
ଦେଖନ୍ତୁ, ଓଡ଼ିଆ ଯାତ୍ରା ନାଟକର ଏନ୍ତୁଡ଼ିଶାଳ ହେଉଛି କୋଠପଦା, ଗଣକବି ବୈଷ୍ଣବ ପାଣିଙ୍କର ପ୍ରିୟ ଜନ୍ମମାଟି। ଏହି ମାଟିରେ 1964 ମସିହାରୁ ଏକ ସାଂସ୍କୃତିକ ସଂସଦର ଆରମ୍ଭ ହୋଇଥିଲା ଏବଂ ତାରି ଆନୁକୂଲ୍ୟରେ ଆଜି ପର୍ଯ୍ୟନ୍ତ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ପାଳନ ହେଉଛି ଏବଂ ଏ ବର୍ଷ ମଧ୍ୟ କବିଙ୍କର 138ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ବିଭିନ୍ନ ସ୍ଥାନରୁ ଆସିଥିବା, ଓଡ଼ିଆ ସାହିତ୍ୟକୁ ଭଲ ପାଉଥିବା, ଗଣକବି ବୈଷ୍ଣବ ପାଣିଙ୍କୁ ଭଲ ପାଉଥିବା ଅନେକ ବିଦଗ୍ଧ କବି, ସାହିତ୍ୟିକ, ସାମ୍ବାଦିକ, ସାରସ୍ୱତ ପ୍ରତିଭାମାନେ ମଧ୍ୟ ଆଜି ଆସିଥିଲେ। ଗଣକବିଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଜନ୍ମମାଟି କୋଠପଦାରେ ଆଜି ଉଦ୍ଘାଟିତ ହୋଇଛି। ସେ ଜଣେ ପ୍ରଥିତଯଶା ସାରସ୍ୱତ ସାଧକ। ତାଙ୍କର ସାହିତ୍ୟ କୃତି ଆଉ କୃତିର ମୂଲ୍ୟାୟନ ମଧ୍ୟ କରାଯାଇଛି। ଏହି ମାଟିରୁ ଏହି ବିଶିଷ୍ଟ ସାହିତ୍ୟିକଙ୍କୁ, ପ୍ରଖ୍ୟାତ ସାହିତ୍ୟିକଙ୍କୁ ମୁଁ ନମନ କରୁଛି। ଜୟ ଜଗନ୍ନାଥ। କବିଙ୍କର 138ତମ ଜୟନ୍ତୀ ଉଦ୍ଘାଟିତ ହୋଇଛି ତାଙ୍କ ଜନ୍ମ ମାଟିରେ, କ'ଣ କହିବେ?
ଆଜି ଗଣକବି ବୈଷ୍ଣବ ପାଣିଙ୍କର 138ତମ ଜନ୍ମ ଜୟନ୍ତୀ ଉତ୍ସବ ଏଇ କୋଟପଦା ତାଙ୍କ ଜନ୍ମ ମାଟିରେ ଆମେ ଆଜି ସମସ୍ତେ ମିଳିମିଶିକି ଏଠି ପାଳନ କଲୁ। ଆମର ଏ ଅନୁଷ୍ଠାନର ଯିଏ ପୁରୋଧା ଶ୍ରୀଯୁକ୍ତ ପ୍ରତାପ ଜେନା, ସେ ରାଜ୍ୟର କିଛି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ ଆଜି ସେ ଏଠି ଅନୁପସ୍ଥିତ ରହିଲେ। ମୁଁ ଏତିକି କହି ରଖିବାକୁ ଚାହେଁ, ଏଇ ଯେଉଁ ଜନ୍ମ ମାଟି ଗଣକବି ବୈଷ୍ଣବ ପାଣିଙ୍କର, ତାଙ୍କର ଅତୀତର ସ୍ମୃତି ସବୁ ଯାହା ଥିଲା, ତାକୁ ଆମେ ପ୍ରତିବର୍ଷ ଏଇ କୁମାର ପୂର୍ଣ୍ଣିମା ଉତ୍ସବରେ ମନେ ପକାଉ। ତାଙ୍କର ଏଇ ଜନ୍ମ ଜୟନ୍ତୀ ଉତ୍ସବରେ ଆଉ ଗୋଟିଏ ବଡ଼ କଥା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କହି ରଖିବାକୁ ଚାହେଁ। ତାଙ୍କର ଆଉ ଯେଉଁ କିଛି ପାଣ୍ଡୁଲିପି ରହିଯାଇଛି, ତା ପ୍ରକାଶିତ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ସେଗୁଡ଼ିକୁ କିଭଳି ପୁନରୁଦ୍ଧାର କରାଯିବ, ପ୍ରକାଶିତ କରାଯିବ, ଆମେ ସମସ୍ତେ ମିଳିମିଶିକିରି ଏ ଅନୁଷ୍ଠାନ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବୁ।
କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।